ଅନୁଗୁଳ ଦେବଗଡ଼କୁ ସଂଯୋଗ କରୁଥିବା 63 ନମ୍ବର ରାଜ୍ୟ ରାଜପଥଟି ଜରାସିଂହା ଗ୍ରାମ ମଧ୍ୟ ଦେଇ ଶହ ଶହ ଭାରିଯାନ ଚଳାଚଳ କରୁଛି, ଯାହାଫଳରେ ଲୋକଙ୍କ ଜୀବନ ହାନି ହେଉଛି। ବିଗତ ଦିନରେ ବହୁବାର ଦାବି ଆପତ୍ତି ପରେ ପ୍ରଶାସନ ପକ୍ଷରୁ ଭାରିଯାନ ଚଳାଚଳ ଉପରେ ରୋକ ଟଣାଯାଇଥିଲା। କିଛି ମାସର ବ୍ୟବଧାନ ପରେ ପୁଣି ନୋ ଏଣ୍ଟ୍ରିକୁ ହଟାଯାଇଥିଲା। ନୋ ଏଣ୍ଟ୍ରି ନ ହେବା ଦ୍ୱାରା ଟ୍ରକ୍ ଚକାତଳେ ଯାଉଛି ଲୋକମାନଙ୍କ ଜୀବନ। ନୋ ଏଣ୍ଟ୍ରି ଦାବି ନେଇ ରାଜରାସ୍ତା ଅବରୋଧ କଲେ ଅନୁଗୁଳ ଜିଲ୍ଲାର ଚାରୋଟି ପଞ୍ଚାୟତବାସୀ କୁମଣ୍ଡ, ବେଡ଼ାସର, ବେଣାଗାଡ଼ିଆ ଏବଂ ଜରାସିଂହା। ଗାଁ ମଧ୍ୟରେ ଭାରିଯାନ ଚଳାଚଳକୁ ବିରୋଧ କରି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆନ୍ଦୋଳନକୁ ଓହ୍ଲାଇଲେ ଅନୁଗୁଳ ଛେଣ୍ଡିପଦା 63 ନମ୍ବର ରାଜ୍ୟ ରାଜପଥ ଅବରୋଧ। ରାସ୍ତାକଡ଼ରେ ଅଟକ ରହିଛି ଶହ ଶହ ଗାଡ଼ି, ଯାତାୟାତ ବାଧାପ୍ରାପ୍ତ। ସକାଳ 5ଟାରୁ ଆନ୍ଦୋଳନ ଜାରି ରହିଛି। ଆନ୍ଦୋଳନ ପ୍ରଭାବରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ। ପ୍ରଶାସନିକ ଅଧିକାରୀ ପହଞ୍ଚି ଆନ୍ଦୋଳନକାରୀଙ୍କ ସହିତ ବୁଝାସୁଝା କରିଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନାହିଁ।
ଏହାର ମୁଖ୍ୟ ସମସ୍ୟା, ଆମର ଆନ୍ଦୋଳନର ମୁଖ୍ୟ ଦାବି ରହିଲା ଯେ ଯେଉଁ ନୋ ଏଣ୍ଟ୍ରି ହେଇଛି, ନୋ ଏଣ୍ଟ୍ରି ଠିକ୍ ଭାବରେ ହେଉନି। ତାଙ୍କୁ ସୁହାଇଲା ଭଳିଆ ନୋ ଏଣ୍ଟ୍ରି କରୁଛନ୍ତି ଏବଂ ତାଙ୍କୁ ସୁହାଇଲା ଭଳିଆ ନୋ ଏଣ୍ଟ୍ରି ଉଠାଇ ଦେଉଛନ୍ତି। ତେଣୁକରି ନୋ ଏଣ୍ଟ୍ରିଟା ଠିକ୍ ଭାବରେ କାର୍ଯ୍ୟକାରୀ କରାଯାଉ, କଡ଼ାକଡ଼ି ଭାବରେ କାର୍ଯ୍ୟକାରୀ କରାଯାଉ। ଏବଂ ଦ୍ୱିତୀୟ ହେଲା, ଯେଉଁ ଭାରି ଯାନ ଗାଡ଼ି ଆସୁଛି, ହିଙ୍ଗୁଳା ମାଇନ୍ସ ହେଉ ବା ଅନ୍ୟ ଗାଡ଼ି ସବୁ ଆସୁଛି, ତାକୁ ଡାଇଭର୍ଟ ରୋଡ଼ କରିକି ନିଅନ୍ତୁ, ତାଙ୍କ ମାଇନ୍ସ ରୋଡ଼ କରିକି ସେମାନେ ନିଅନ୍ତୁ। କାରଣ ଏ ରୋଡ଼ରେ ବହୁବାର ଆକ୍ସିଡେଣ୍ଟ ହେଲାଣି। ଏ ଆକ୍ସିଡେଣ୍ଟ ହେବା ପରେ ମଧ୍ୟ ଜିଲ୍ଲା ପ୍ରଶାସନ କିଛି କର୍ଣ୍ଣପାତ କରୁନାହାନ୍ତି। ଆପଣମାନେ ଦେଖିଥିବେ ଯେ ଏବେ ଗୋଟେ ଆକ୍ସିଡେଣ୍ଟ ହେଲା ମଥୁରାଇ ହୋଟେଲ ପାଖରେ, ତାର ଡେଣା ଗୋଟେ କାଟାଗଲା। ଯଦି ଜଣେ ଲୋକ କମ୍ପାନୀ ହେଇଛି, ଲୋକମାନଙ୍କ ଜୀବନ ନେଇକରି କମ୍ପାନୀ ତିଆରି କରାଯାଇପାରିବ କି? କମ୍ପାନୀ ଯେ ଲୋକ ଏ ଅଞ୍ଚଳର ଡେଭଲପମେଣ୍ଟ ମାନସିକ ଏବଂ ଆର୍ଥିକ ଏବଂ ସବୁ କ୍ଷେତ୍ରରେ ଉନ୍ନତି କରିବା ପାଇଁ ହେଇଛି, କିନ୍ତୁ ଆମେ ତ ଦେଖୁଛୁ ଆମ ଲୋକଙ୍କ ଜୀବନ ଗଲା। ତେଣୁ ଏ କମ୍ପାନୀ କରିକି ଲାଭ କ'ଣ ହେଲା? ତେଣୁକରି ଏ କମ୍ପାନୀ ହେବା ଦ୍ୱାରା ଆମର ବହୁତ ମାତ୍ରାରେ କ୍ଷତି ହେଉଛି। ଏବଂ ଏଇ ଯେଉଁ ଇଏ ହେଉଛି ପଲ୍ୟୁସନ୍ ବାଡ଼ାବାଲା ପଇସା ନେଇକରି ପଲ୍ୟୁସନ୍ ହେଉନି ବୋଲି କହୁଛନ୍ତି। ତେଣୁକରି ଗୋଟେ ଉଚ୍ଚସ୍ତରୀୟ ହାଇକୋର୍ଟର ଜଣେ ଜଷ୍ଟିସ୍ ମାଧ୍ୟମରେ ତଦନ୍ତ କରାଯାଉ, ଆକ୍ଚୁଆଲି ଏଇଟା ଇନକ୍ୱାରି କରାଯାଉ ହେଉଛି କି ହେଉନି। ପ୍ରଶାସନ ବାଲା ତାଙ୍କର ମନମୁଖୀ କାର୍ଯ୍ୟକ୍ରମ ଚଳିବ ନାହିଁ। ଏ ରୋଡ଼କୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯିବ ଚାରି ପଞ୍ଚାୟତ ତରଫରୁ, ଯେ ପର୍ଯ୍ୟନ୍ତ ନୋ ଏଣ୍ଟ୍ରି କଡ଼ାକଡ଼ି ଭାବରେ କରାଯାଇନି ଏବଂ ଏଇ ଯେଉଁ କୋଇଲା ଗାଡ଼ି ପାଇଁ ବାଇପାସ୍ ରୋଡ଼ ତିଆରି ନ ହେଇଛି। ଏଇଟା ହେଉଛି ମୁଖ୍ୟ ସମସ୍ୟା ଆମର।
ଆମ ଜରାସିଂହା ପଞ୍ଚାୟତ, ବେଣାଗାଡ଼ିଆ ପଞ୍ଚାୟତ, ପରଙ୍ଗ ପଞ୍ଚାୟତ, କୁମଣ୍ଡ ପଞ୍ଚାୟତ, ଆମେ ସମସ୍ତେ ଏକତ୍ରିତ ହୋଇ ଜିଲ୍ଲାପାଳ ମହୋଦୟକୁ ଆଉ ଥରେ ବି ଅନୁରୋଧ କରୁଛୁ ଯେ ପୂର୍ବରୁ ଯେଉଁ ନୋ ଏଣ୍ଟ୍ରି ଥିଲା ତାକୁ ପୁନର୍ବାର ଲାଗୁ କରାଯାଉ। ଆମେ ତ ଜିଲ୍ଲାପାଳକୁ ଥ୍ରେଟନିଂ ଦେଇପାରିବୁନି, ଆମେ ଅନୁରୋଧ କରୁଛୁ। ସେଇଥିପାଇଁ ଜିଲ୍ଲାପାଳ ମହୋଦୟକୁ ଆଉ ଥରେ ମୋ ଜରାସିଂହା ପଞ୍ଚାୟତ, ଆମ ଚାରି ପଞ୍ଚାୟତରୁ ଅନୁରୋଧ କରୁଛୁ ଯେ ନୋ ଏଣ୍ଟ୍ରି ପୁଣି ଲାଗୁ କରାଯାଉ। ଛକ ଛକ ମଧ୍ୟରେ ପୋଲିସ ପ୍ରୋଟେକ୍ସନ୍ ଦିଅନ୍ତୁ। ଗାଡ଼ି, କୋଇଲା ଗାଡ଼ି ସବୁ ସ୍ଲୋ 20 ସ୍ପିଡ଼ରେ ଯାଆନ୍ତୁ, ଶାନ୍ତି ଶୃଙ୍ଖଳାରେ ଯାଆନ୍ତୁ। ଏବେ କିଛି ଦିନ ତଳେ ମୋ ପଞ୍ଚାୟତର ଜଣଙ୍କର ହାତ କଟାଗଲା, ତାର ଦାୟୀ କିଏ? ମୁଁ ଜିଲ୍ଲାପାଳ ମହୋଦୟକୁ ଜଣାଇବା ପାଇଁ ଚାହୁଁଛି, ଆପଣ ବ୍ଲଡ଼ ଡୋନେସନ୍ କ୍ୟାମ୍ପରୁ 10,000 ଦେଉଛନ୍ତି, ଯାହାର ହାତ କଟୁଛି ସେଇ କମ୍ପାନୀ ସବୁ ଭରଣ ପୋଷଣ କରୁ, ନହେଲେ ଆମେ ରାଜରାସ୍ତାରୁ ଓହ୍ଲେଇବୁ ନାହିଁ। ଆପଣଙ୍କର ପ୍ରତିଶ୍ରୁତି ଦେଲା ପରେ ଆମେ ଶାନ୍ତି ଶୃଙ୍ଖଳା ଭାବରେ ରାଜରାସ୍ତାରେ ବସିଛୁ, ଶାନ୍ତି ଶୃଙ୍ଖଳା ଭାବରେ ବସିଛୁ, ଆଗକୁ ବସିବୁ। ଆପଣ ଆମକୁ ପ୍ରତିଶ୍ରୁତି ଦେବା ପାଇଁ ସ୍ଥିରୀକୃତ କରନ୍ତୁ, ନହେଲେ ଆଗକୁ ଭୟଙ୍କର ରାସ୍ତା ରୋକ ହେବ।
କେଉଁ ଜାଗାରେ ହେଇଛି ଏଇଭଳିଆ? ଆଉ କୋଉ କୋଉ ଜାଗାରେ ଏଇଭଳିଆ?
ବେଣାଗାଡ଼ିଆ ହେଇଛି, କୁମଣ୍ଡ ହେଇଛି, ବେଡ଼ାସର ହେଇଛି, ସବୁ ଜାଗାରେ ନୋ ଏଣ୍ଟ୍ରି କରାଯାଇଛି।
ଆମର ତ ମେନ୍ ଉଦ୍ଦେଶ୍ୟ ଅଛି ନୋ ଏଣ୍ଟ୍ରି, ଆଉ ନୋ ଏଣ୍ଟ୍ରିଟା ସେମାନେ ଉଠେଇ ଦେଉନ୍ତି, ପୁଣି ଆମେ ପ୍ରେସର କଲେ ପୁଣି ତାଗ ଦେଉନ୍ତି, ଏଇଭଳି ହେଉଛି। ତେଣୁ ନୋ ଏଣ୍ଟ୍ରି ଯେପର୍ଯ୍ୟନ୍ତ ଠିକ୍ ନ ରହିବ, ଆମେ ସବୁଦିନ ପାଇଁ ଆନ୍ଦୋଳନ କରିବୁ। ଏବଂ ଆମେ 7 ଥର ଦେଇ ସାରିଲୁଣି, କଲେକ୍ଟର କିଛି ତାର ନିଦ ଭାଙ୍ଗୁନି। ସେ କହୁଛନ୍ତି ଯେ ମାନେ ମୈତ୍ରୀ ଗାଡ଼ି ଯାଉନି, କିନ୍ତୁ SP ସାହେବ କହୁଛି ଯେ ଗାଡ଼ି ଯାଉଛି। ତେଣୁଥିରେ କ'ଣ ତାର ଅଛି ଆମେ କିଛି ଜାଣିପାରୁନୁ। ତେଣୁ ଯେପର୍ଯ୍ୟନ୍ତ ଆମର ଏଇଟା ନ ହେଇଛି, ଆନ୍ଦୋଳନ ଆମେ ଜାରି ରଖିବୁ। ଯେପର୍ଯ୍ୟନ୍ତ ଆମର ମାନେ ଏ ଯେଉଁ ସେ ଦାବି ପୂରଣ ନ କରିବେ ତ ଆମେ ଏଠି ଦାବି ଆମେ ହେତା କରିବୁ, ଆନ୍ଦୋଳନ ଜାରି ରଖିବୁ ସବୁଦିନ।
ଅନୁଗୁଳରୁ ପରେଶଙ୍କ report, the Republic Odisha 24 news.